ଶେଷ ସନ୍ଧ୍ୟା ଦେଖିବାକୁ ମିଳିବ ବଲିଉଡ୍ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କର ସୋ। ଏ ସୋ ଦେଖିବାକୁ ବାଲିଯାତ୍ରା ପଡ଼ିଆରେ ଭିଡ଼ରୁ ପୂର୍ବାନୁମାନ କରିଛି ପ୍ରଶାସନ। ଏଥିପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେଇଛି ପ୍ରଶାସନ। ବୈଷ୍ଣବ ପାଣି ମଞ୍ଚ ସମ୍ମୁଖରୁ କେମିତି ଅଧିକରୁ ଅଧିକ ଦର୍ଶକ ଉପସ୍ଥିତ ରହିପାରିବେ ସେଥିପାଇଁ ଖାଲି ଜାଗା ସୃଷ୍ଟି କରାଯାଇଛି। ଭିଡ଼ ପାଇଁ ଗୋଟିଏ ପରିବର୍ତ୍ତେ ୨ଟି ଗ୍ରୀନ୍ କରିଡର କରାଯାଇଛି। ଅଗ୍ନିଶମ ମେଡିକାଲ ଟିମ୍କୁ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯିବ। ୟୁଟ୍ୟୁବରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ଲୋକେ ଚାହିଁଲେ ଘରେ ବସି କାର୍ଯ୍ୟକ୍ରମକୁ ଦେଖିପାରିବେ। ବାଲିଯାତ୍ରା ପଡ଼ିଆର ୪ଟି ଅଲଗା ଅଲଗା ସ୍ଥାନରେ ବଡ଼ ବଡ଼ ସ୍କ୍ରିନ୍ରେ ଏହାର ସିଧା ପ୍ରସାରଣ କରାଯିବ। ବୟସ୍କ, ସ୍ୱତନ୍ତ୍ର ରୂପେ ସକ୍ଷମ, ଛୋଟ ପିଲାଙ୍କ ପାଇଁ ମଞ୍ଚ ସମ୍ମୁଖକୁ ନ ଆସିବା ପାଇଁ ନିବେଦନ କରିଛି ପ୍ରଶାସନ।
ଜନସମୁଦ୍ର ପରିଣତ ହୋଇଥିଲା ବୈଷ୍ଣବ ପାଣି ମଞ୍ଚ ସମ୍ମୁଖ।
तो यहाँ पे अरिजीत सिंह की तो
ଏଥିରେ ଲହଡ଼ି ମାରୁଥିଲେ ଲୋକେ। ତେବେ ଏ ତ ଲହଡ଼ି ମାତ୍ର, ଗୁରୁବାର ଦିନ ସୁନାମି ଆସିବାକୁ ଯାଉଛି, କାରଣ ଗୁରୁବାର ଦିନ ବୈଷ୍ଣବ ପାଣି ମଞ୍ଚରେ ପରଫର୍ମାନ୍ସ କରିବାକୁ ଯାଉଛନ୍ତି ବଲିଉଡର ପ୍ରସିଦ୍ଧ ଗାୟିକା ଶ୍ରେୟା ଘୋଷାଲ।
सबको नौकरी है ना यार। मैं तो उनके गाने गाता हूँ ज्यादातर और अच्छी तरीके से निभाता हूँ, ये मेरी कोशिश रहती है। बट वो भी मैं करूंगा। बट अभी रिसेंटली एक मूवी आई थी सैयारा,
ଆସନ୍ତୁ ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ କ'ଣ କହୁଛନ୍ତି ତାଙ୍କଠୁ ଜାଣି ବୁଝିନେବା।
वो गाना तो यार गाना बनता है ना, और उसमें तो
କାଲି ଆମେ ଟିକେ ଗ୍ରାଉଣ୍ଡ ବଢ଼ାଇ ଦେଉଛୁ।
तलवार क्या जाने, जिसके सीने में दिल नहीं, प्यार मोहब्बत क्या जाने।
ଏ ଯୋଉ ବାଜୁରେ ଆମର ପେଟ୍ରନ୍ସ ମାନେ ଅଛନ୍ତି, ତାଙ୍କୁ ଟିକେ ରିକ୍ୱେଷ୍ଟ କରାହେଇଛି, ସେ ତାଙ୍କର ଯୋଉ ଇଏ ଅଛି ସେଟା ଭ୍ୟାକେଟ୍ କରିଦେବେ, ଆମକୁ ଅଧିକା ଜାଗା ମିଳିବ।
Very soon, ladies and gentlemen, the countdown is very near.
ଯୋଉ ଡିଗ୍ନିଟରିଜ ଆସିଛନ୍ତି ତାଙ୍କ ପାଇଁ ଅଲଗା ଏଣ୍ଟ୍ରି କରୁଛୁ। ଯୋଉ ବାକି ଆମର ଏପଟେ ଯୋଉ ଲାଷ୍ଟ ବ୍ୟାରିକେଡ୍ ଅଛି ସେଟା 30 ଫିଟ୍ ଆଗକୁ ଆଣୁଛୁ, ସୋ ଲୋକ ଯିବା ଆସିବା କରିପାରିବେ।
ଯାହାଙ୍କ ପାଇଁ ଆମେ ଅପେକ୍ଷା କରିଛୁ, ମିନିଟେ ଭିତରେ ଷ୍ଟେଜ କ୍ଲିୟର ହବ। ହଉ ହଉ ସିଏ ମଞ୍ଚ ଉପରକୁ ଆସିବେ।
ଗୋଟେ ଗ୍ରୀନ୍ କରିଡର ନାହିଁ, ଦୁଇଟା ଗ୍ରୀନ୍ କରିଡର କରୁଛୁ।
ଦେଖିବା କାଉଣ୍ଟଡାଉନ କେମିତି ଲାଗୁଛି, ଥରେ ଟ୍ରାଏ କରିବା, ତାପରେ ସେଇଥରେ ଆଉ ଥରେ ଆମେ ଟ୍ରାଏ କରିବା।
ଯଦି କିଛି ଅସୁବିଧା ହେଲେ ଦୁଇ ଗ୍ରୀନ୍ କରିଡରରେ ଆମେ ଯାଇପାରିବା। ଫୋର୍ସ, ଫାୟାର, ମେଡିକାଲ ସବୁ ଲୋକ ରେଡି ଅଛନ୍ତି।
କହିବା 10। ନା, ଜୋରରେ ସେ ଶୁଣନ୍ତୁ ନା, ଆସିଲେ ମାହୋଲ ଜମିବ।
ଆମେ ଖାଲି ଗୋଟେ ଅନୁରୋଧ କରୁଛୁ ସମସ୍ତଙ୍କୁ, ମୁଁ ପର୍ସନାଲି ଅନୁରୋଧ କରୁଛି, ଯଦି ଆପଣ ଓଲ୍ଡ ଏଜ୍ ଅଛି ଆପଣଙ୍କର, ଆପଣ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ଆପଣଙ୍କ ପାଖରେ ଛୋଟ ଛୁଆ ଅଛି, ଲାଇଭ୍ ଟେଲିକାଷ୍ଟ କରିବୁ, ଆପଣମାନେ ଘରେ ବସିକି ବି ଦେଖିପାରନ୍ତି।
ଆଉ ଥରେ କହିବା 10, 9, 8, 7। ଭାରି ନନା କହିବନି, ଗଣିତ ଶିଖେଇ ଦେଇକି ପଳେଇଲେ।
ତତ୍ ସହିତ ଆମେ ଯୋଉ ଆମର ଅକ୍ଷୟ ମହାନ୍ତି ଷ୍ଟେଜ୍ ଅଛି ସେଠି ବି ଲାଇଭ୍ ଟେଲିକାଷ୍ଟ କରୁଛୁ।
ଭାରି ଖୁସି ଲାଗେ
ଆମର ଯୋଉ ଥର୍ଡ ଷ୍ଟେଜ୍ ଅଛି କଟକ ଇନ୍ କଟକ, ସେଠି ବି ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ।
ବେଳେ ବେଳେ ଆମେ ବସିକିରି ଭାବୁ, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ବାଣିଜ୍ୟ ପାଇଁ ଏଇ ପ୍ରଥାଟି ଆଜି ପର୍ଯ୍ୟନ୍ତ ଆମର, ତାମାନେ ଆମର ସଂସ୍କୃତି ପରମ୍ପରା।
ଓରମାସରେ ବି ଆମେ ଲାଇଭ୍ ଟେଲିକାଷ୍ଟ କରିବୁ। ତ ଆପଣମାନେ ସମସ୍ତେ ମେନ୍ ଷ୍ଟେଜକୁ ଆସିବା ଦରକାର ନାହିଁ, ଆପଣ ସେଠି ବସିକି ବି ଦେଖିପାରିବେ।
କେତେ ଲୋକ ଏକ୍ସପେକ୍ଟେସନ ଅଛି କାଲି?
ଏକ୍ସପେକ୍ଟେସନ୍ସ ତ ମାନେ ସେମିତି କହିଲେ କମ୍ ହିଁ ପଡୁଛି, because ଆମେ ସଣ୍ଡେରେ ଏକ୍ସପେକ୍ଟ କରିଥିଲୁ ତାଠୁ ପାଖାପାଖି 25-30% ଅଧିକା ଲୋକ ଆସିଲେ।
ଓ ଏତିକି କହିବି, ଆମେ ଯୋଉ ମାଟିରେ ଜନ୍ମ ହେଇଛୁ, ଆରାଧ୍ୟ ଦେବ ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆମେ ବହୁ ଭାବୁ।
ଆଜି ବି ଆପଣ ଦେଖନ୍ତୁ, ଆମେ ଭାବିଥିଲୁ କି ମେ ବି ଆଜି ୱିକ୍ ଡେ ଅଛି ତ ଏତିକି ଲୋକ ଆସିବେ ନାହିଁ, ଆଜି ବି ପାଖାପାଖି ସଣ୍ଡେ ଏତିକି ଲୋକ ଅଛନ୍ତି।
ଆଉ ମହାପ୍ରଭୁ ସ୍ୱୟଂ ହଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ।
ତ expectation, but we are prepared for everything.
ଇଏ ଗୋଟେ ବିଶ୍ୱାସ ମୋ ମନରେ, ମତେ ଗୁରୁଜୀ
ଆମେ ଯୋଉ ବି ଲୋକ ଆସିବେ ତାଙ୍କୁ ସେଫ୍ଟି ସିକ୍ୟୁରିଟି ସହିତ କେମିତି।
ଶୋ କେତେବେଳେ ଆରମ୍ଭ ହବ ସାର୍?
କହିଥିଲେ, ଗୁରୁଜନ କହିଥିଲେ, ସେ ବିଶ୍ୱାସ ମୋ ମନରେ, ମୋର ବିଶ୍ୱାସ, ଆପଣମାନେ ବି ଏଇ କଥାଟାକୁ ବିଶ୍ୱାସ କରନ୍ତୁ।
ଶୋ 7:30 ବେଳେ ଆରମ୍ଭ ହେବ, ବଟ୍ ଆମେ ଅନୁରୋଧ କରୁଛୁ ଯେ ପୂର୍ବରୁ ଆସିଲେ ଭଲ।
थोड़ा सा सोशल मीडिया में गाने गाया जाए, इतना प्यार से, मतलब डेडिकेट करने की बात होती है।
ବୈଷ୍ଣବ ପାଣି ମଞ୍ଚରେ ପୂର୍ବରୁ ସୋନୁ ନିଗମ, କେକେ ଏବଂ ଦିଲେର ମେହେନ୍ଦୀଙ୍କ ଭଳି ବଡ଼ ବଡ଼ ବଲିଉଡର ସିଙ୍ଗର ମାନେ ତାଙ୍କର କଳାର ପ୍ରଦର୍ଶନ କରିସାରିଛନ୍ତି। ତେବେ ଏହି ତିନି ଜଣ କଳାକାରଙ୍କର ପରଫର୍ମାନ୍ସ ବେଳେ ଯେତିକି ଦର୍ଶକ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଥିଲେ, ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ସେ ସମସ୍ତଙ୍କୁ ପାର କରିବ ବୋଲି ଅନୁମାନ କରାଯାଉଛି।
Okay, so guys, thank you so much for Ranjit Vikar everyone. और हम दोनों के बीच में थोड़ी सी बातें मैं पहले भी करूंगा। मेरी भाई साहब बाहर से हाँ, तो अब मैं बोलता हूँ इंसान है, आपको बात समझ में आती होगी, पर गिटार वो तो इंस्ट्रूमेंट है, पर म्यूजिक जीता।
ତେବେ ଏତେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ପ୍ରଶାସନ ପ୍ରସ୍ତୁତ ଥିବା କଥା ମଧ୍ୟ କହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।